ସେମାନେ ତାଙ୍କ କମ୍ପାନୀ ବିଷୟରେ ଆଡଭର୍ଟାଇଜ କ'ଣ ପାଇଁ କରୁଛନ୍ତି? ଆମକୁ 2 ଲକ୍ଷ ଟଙ୍କା ଦେଲେ ବି ଆମେ ଚାକିରି କରିବାକୁ ପଳେଇବୁ, ଏତେ ଗରିବ।
ଆକ୍ଚୁଆଲି ସତ କଥା। ଆଉ ଷ୍ଟୁଡେଣ୍ଟ ମାନଙ୍କର କାମ ହେଲା ଯାହା ଡାଉଟ୍ କମ୍ପାନୀ ବିଷୟରେ ଠିଆ ହେଇକି ପଚାରିବ, ଡରାଡରି ସିନ୍ ନାହିଁ। ପଚାରିବ ତୁମର କମ୍ପାନୀରେ କ'ଣ। ଏ ବାଟେ ଦୁଇଟା ଡିସପ୍ଲେ ଲାଗିଛି, ସେଠି ତିନିଟା ଡିସପ୍ଲେ। ଓ ରେଡି, ପୁରା ମସ୍ତ ଗୋଲ ହେଇଯାଇଛି। ବର୍ତ୍ତମାନ ଆମେ ସୁଟିଂ ଚାଲିଛି। ଦେଖ, ମୁଁ ଫ୍ରେଞ୍ଚ ଫ୍ରାଇଜ୍ ଖାଉଛି ଆଖି ସାମ୍ନାରେ। ଏତେ ଭଲ ଭଲ ଜିନିଷ ତେଣୁ ଖାଉନି। ପଞ୍ଚୁକରେ ବୁଡ଼ିଗଲା, ନହେଲେ ସବୁ ଜାଗା ଏକା ଖାଇ ଦେଇଥାନ୍ତି। गरीबों का मसीहा हम लोगों का। Hello guys, welcome to back to welcome my YouTube channel. ତ ବେଶୀ ଦିନ ପରେ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। ଘରରୁ ଆସିକି ଗୋଟେ ସପ୍ତାହ ହେଲାଣି, ମୁଁ ଗୋଟେ ସପ୍ତାହ ପଛରେ ଚାଲିଛି। ଏ ବ୍ଲଗ୍ଟା ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଆଗ ଦିନ ମଙ୍ଗଳବାର। ଏଇ ବ୍ଲଗ୍ ବି କେବେ ଆଇବ ମୁଁ ଜାଣିନାହିଁ, ମାତ୍ର ସୁଟିଂ କରିଦେଉଛି ଖୁସି ଗୋଟେ। ଆଉ ତ ଯିବା ଆଗ ଫାଷ୍ଟ କଲେଜରେ ବ୍ରେକଫାଷ୍ଟ କରିବା, ତାପରେ ଆଜି TCSର PPT ଅଛି, ମାନେ ପ୍ରି ପ୍ଲେସମେଣ୍ଟ ଟକ୍ ଆଟେଣ୍ଡ କରିବା। ବହୁତ କାମ ଅଛି ଆଜି, ବହୁତ କାମ। ତ ଯିବା ଚାଲ। ତ ଆଜି ପୁରା ମେସ୍ ଫୁଲ୍ ଅଛି, ମାନେ ଭଲ ଖାଇବା ହେଇଥିବ। ଦେଲ ଭାଇ ଦେଲ। ହଁ, ଛୋଲେ ଭଟୁରେ ତ ହେଇଛି। ଆଉ ମାତ୍ର ସକାଳୁ ଏମିତି ତେଲ ଜିନିଷ ଖାଇକି ଯିବା କଥା ନାହିଁ ଯେ ବାଧ୍ୟ ଖାଇବାକୁ ବାଧ୍ୟ ଗାଇଜ୍, ନ ଖାଇକି ଆଉ କିଛି ଅପସନ୍ ନାହିଁ। କେତେ ବାହାର ଜିନିଷ ଖାଇବି, ଘରର ଜିନିଷ ଏଇଟା ନା। ତ ଏବେ ରୁମ୍ ପଳାଇଲି, ପୁରା ଟାୟାର୍ଡ଼ ଲାଗୁଛି ଯେ ରେଡ଼ି ହେଇଯିବା। ଚାଲ, ଭୁବନେଶ୍ୱରରେ ଏତେ ଖରା କେବେ କମିବ ନାହିଁ। ରଥ ଚାଳକ ବାବୁ, ଗାଡ଼ି ଷ୍ଟାର୍ଟ କର। ରାସ୍ତାରେ ଯିବା ପାଇଁ ଡର ଲାଗୁଛି ରେ, ଖାଲି ଧୂଳି ଧୂଳି ଦିଶୁଛି। ମାନେ ଆମେ ବିଶ୍ୱାସ କର ଗାଇଜ୍, ମୁଁ ୱେକ୍ସ ଲଗେଇ ନାହିଁ, ମୋର ଚୁଟି ଦେଖ ଉପରେ ଫିକ୍ସ ଯାଇଛି, ନହେଲେ ସବୁବେଳେ ତଳେ ପଡ଼ିଯିବାର, ଉପରେ ହେଇକି ରହିଯାଇଛି ଧୂଳି ମାଟିରେ, ଚୁଟିରେ ଧୂଳି ମାଟି। ଯାଇ ଗାଧେଇବାର ଅଛି ଭଲସେ ପୁରା। ରାଇଟ୍ ଗାଇଜ୍, ଆମେ ପହଞ୍ଚିଗଲୁ ଆମର ଲଭଲି କଲେଜ ITR। ଟିକେ ଜୁମ୍ କରିଦେବା। ହଁ, ଜୁମ୍ ନ କଲେ ଟିକେ ଭଲ ଲାଗେ ନାହିଁ ଭିତରୁ, ମନ ଭିତରୁ। ଆକ୍ଚୁଆଲି ଆମେ କଲେଜ କାହିଁକି ଯାଉଛୁ ଜାଣିଛ? ଆମର ଆଟେଣ୍ଡାନ୍ସ ଏତେ ହାଇ ଅଛି ଯେ କଲେଜ ଯିବାକୁ ବାଧ୍ୟ ଆମେ, ନ ଗଲେ ଆଉ କିଛି ଅପସନ୍ ନାହିଁ। ଦେଓମାଳି ବେମାଳି ସବୁ ବୁଲାବୁଲି କରିଦେଲି ଗାଡ଼ି କିଣିକି, ମୋର ଆଟେଣ୍ଡାନ୍ସ ପୁରା ଟପ୍କୁ ପଳେଇଲା। ଏବେ ଆଉ ଥରେ ଟପ୍ରୁ ଡାଉନ୍କୁ ଆଣିବାର ଅଛି, ସେଇଟା ଆମେ କ୍ଲାସ୍ ଆଟେଣ୍ଡ କରୁଛୁ। ଯିବା ଚାଲ, କ୍ଲାସ୍ ସରିଲା ପରେ ମୁଁ ମିଶୁଛି ସମସ୍ତଙ୍କୁ। Let's go. ତ ଆଜି ଯେହେତୁ TCSର PPT ଅଛି, କେତେ ପିଲା ଆସିଛନ୍ତି ଦେଖ, ବହୁତ ପିଲା ଆସିଛନ୍ତି।
ନିଜେ କ୍ଲାସ୍ କରିବ।
ଆରେ 9:50 ହେଇଛି, ଆମେ ପୁଅ ପିଲା ରେଡ଼ି ହେବା ପାଇଁ 2 ମିନିଟ୍ ଲାଗିବ ମାତ୍ର, ଯିବା ଆସିବା ଟିକେ ଟାଇମ୍। ITR ରାସ୍ତା ତ ଜାଣିଛୁ।
ତୋର କେତେ ଯିବା ଆସିବାର ଟାଇମ୍ ଲାଗେ, ଯୋଉ ଜଲ୍ଦି ହୁଏ ମତେ ଜଣା ଯା।
ତ ଯିବା ଯିବା ଯିବା, ଚାଲ, ରେଡ଼ି ହେଇକି ଆସିବା, ରେଡ଼ି। ଅଲ୍ ରାଇଟ୍ ଗାଇଜ୍, କର୍ପୋରେଟ୍ ମୂଲି ବେଶ ଧାରଣ କରିଦେଇଛୁ ଆମେ। ଏତେ ଖରାରେ ତୁମମାନେ ବ୍ଲେଜର କାହିଁ ପିନ୍ଧିଛି ବୋଲି ଜାଣିଦିଅ। ଭିତରେ ସାର୍ଟ ୱାର୍ଟ କିଛି ଆଇରନ୍ ନାହିଁ, ଦେଖିକି ଜାଣିପାରୁଥିବ। ଆମେ ହଷ୍ଟେଲ ପିଲା ଆଜ୍ଞା, ଆମକୁ ଆଇରନ୍ ମେସିନ୍ ଆଲାଉ କରୁନାହାନ୍ତି, ଲୁଚେଇକି ବି ରଖିନୁ, ଆମେ ଟିକେ ଅଳସୁଆ ଲୋକମାନେ। ତ ଯିବା, ବେଶୀ କଥା କହିଦେଲି, ଡାଇରେକ୍ଟ TCS start କର, ଷ୍ଟାର୍ଟ କରେ, ତୁଇ ଷ୍ଟାର୍ଟ କରେ। ଅଲ୍ ରାଇଟ୍ ଗାଇଜ୍, ଆମେ ପହଞ୍ଚିଗଲୁ ଲଭଲି କଲେଜ ITR ପାର୍କିଂରେ। ଏବେ ଫିଲହାଲ ଆମର ଇସ୍ୟୁ ହେଲାଣି ଦେଖ ଗାଡ଼ି ରଖିବାରେ, ଗାଡ଼ି ସଂଖ୍ୟା ବଢ଼ିବାରେ ଲାଗିଲାଣି, ପିଲା ସଂଖ୍ୟା କମିବାରେ ଲାଗିଲାଣି। ସବୁ ପିଲା ଗୋଟେ ଗୋଟେ ଗାଡ଼ି ଧରିକି ଆସୁଛନ୍ତି। ମୁଁ ଭାବୁଛି ଘର ଏଇଠି ଭଡ଼ା ନେବି। ଦେଖ, ଏଇଠି ଘର ଭଡ଼ା ନେଲେ ଏମିତି ଡେଇଁକି ପଳେଇ ଆସୁଥିବି, କେତେ ବଢ଼ିଆ ଅଛି। ଏବେ ଆମେ ଯାଉଛୁ TCSର PPTରେ। ଯେ ଯେ ଜାଣିନ କହିଦେଉଛି, PPT ହେଉଛି ପ୍ରି ପ୍ଲେସମେଣ୍ଟ ଟକ୍, ମାନେ ପ୍ଲେସମେଣ୍ଟ ଏକ୍ଜାମ୍ ହେବା ଆଗରୁ କମ୍ପାନୀ ଆସେ, କମ୍ପାନୀର ବିଷୟରେ କୁହେ। ଆଉ ଷ୍ଟୁଡେଣ୍ଟମାନଙ୍କର କାମ ହେଲା ଯାହା ଡାଉଟ୍ କମ୍ପାନୀ ବିଷୟରେ ଠିଆ ହେଇକି ପଚାରିବ, ଡରାଡରି ସିନ୍ ନାହିଁ। ପଚାରିବ ତୁମର କମ୍ପାନୀରେ କ'ଣ, ତୁମର କମ୍ପାନୀର କଲଚର୍ କ'ଣ, ତୁମର କମ୍ପାନୀରେ କେମିତି, ତୁମର କମ୍ପାନୀରେ ସ୍ପୋର୍ଟସ୍ ଆକ୍ଟିଭିଟି ହେଉଛି ନା ନାହିଁ, ଏମିତି ପଚରା ପଚରି ହୁଏ। ତାପରେ ହୁଏ ଏକ୍ଜାମ୍ ହୁଏ। ମାତ୍ର ଆଜି TCSର ଏକ୍ଜାମ୍ ନାହିଁ, ସେଟା ପାଇଁ ଆମେ ଖୁସି ଖୁସିରେ ଯାଉଛୁ, ଖୁସି ଖୁସିରେ ଆସିବୁ। Let's go. ତ ଦେଖ ଗାଇଜ୍, ଗୋଟେ ବଢ଼ିଆ PPTର ପୋଷ୍ଟର ଦେଖେଇ ଦେଉଛି। PPT ନା ତ TCSର PPT ହେବ, ମୁଁ କ'ଣ କହିଦେଉଛି। ଇଏ ଦେଖ, ଟାଟା କନସଲଟାନ୍ସି ସର୍ଭିସେସ୍, गरीबों का मसीहा हम लोगों का ये है। ଚାଲ ଶିବୁ, ଏଣ୍ଟ୍ରି କର ଆମର ଗ୍ରାଣ୍ଡ ଅଡ଼ିଟୋରିୟମ୍ ଭିତରେ। କାଇଁ ବାସ୍ ବସିବାକୁ ଜାଗା ଥାଉ, ନଥିଲେ ବହୁତ ଅସୁବିଧା ହେଇଯିବାକୁ ହେବ।
BSc class ଗଲାନି।
ଅଲ୍ ରାଇଟ୍ ଗାଇଜ୍, ଆଜି ଆମକୁ ଆଉ ଥରେ ଚାନ୍ସ ମିଳିଲା, ପୁରା ବାଲକୋନିର ଟପ୍ରେ ବସୁଛୁ। ଦେଖ, ବହୁତ ବଢ଼ିଆ ଏରିଆଲ ଭ୍ୟୁ ମିଳିବ ଆମକୁ, ଯେହେତୁ ବହୁତ ଜୁମ୍ ହେଇଗଲା। ଦେଖ ବଢ଼ିଆ ଭ୍ୟୁ, ତଳେ TCSର ଷ୍ଟାଫ୍ ମାନେ ଆସିବେ ସେଠି। ଏ ବାଟେ ଦୁଇଟା ଡିସପ୍ଲେ ଲାଗିଛି, ସେଠି ତିନିଟା ଡିସପ୍ଲେ। ଏଠି ସବୁ ବସୁଛୁ ପିଲାମାନେ। ଦେଖ ଆମମାନେ ପୁରା ଗ୍ୟାଙ୍ଗ ବସି ଦେଇଛୁ ମସ୍ତ। ଆଜି ବଢ଼ିଆ ଶାନ୍ତିରେ ଶୁଣି ହେବ ଟିକେ, ତଳେ ଥିଲେ ଶୁଣି ହେବ ନାହିଁ।
ଏ ଦେଖ, ଏତିକ ସବୁ ପିଲା ଆମେ ହଉଛୁ ଏଲିଜିବଲ ବେରୋଜଗାର ଲୋକ।
ଆଚ୍ଛା ଆଚ୍ଛା, ଠିକ୍ ହେ, ସମଝ ଗୟା। ଏ କ'ଣ କରୁଛ? ଅଲ୍ ରାଇଟ୍ ଗାଇଜ୍, ବର୍ତ୍ତମାନ ଆମର ପ୍ରି ପ୍ଲେସମେଣ୍ଟ ଟକ୍ଟା ସରିଗଲା। କ'ଣ କଲେ କ'ଣ ନାହିଁ ବାହାରେ ଗଲେ କହି, ମାତ୍ର ଏବେ ବର୍ତ୍ତମାନ ଜଗିଛି।
ଏଲିଜିବଲ ବେରୋଜଗାର, ଚାଲ।
ଆରେ ଏକା ସାଙ୍ଗରେ ସବୁ ଗଲେ ସିଡ଼ିରେ ଗହଳି ହେଇଯିବ, ସେଟା ପାଇଁ ମୁଁ ଜଗିଛୁ।
ବେରୋଜଗାର, ଚାଲ ଚାଲ।
ଚଲୋ ଶିବୁ।
ପ୍ଲେସମେଣ୍ଟ ରେଡି ପୁରା।
ଶିବୁର ପ୍ଲେସମେଣ୍ଟ ପକ୍କା।
ଆଜି ଏଠି ଏସି ପବନ ବାଜୁଛି।
ଭାଇ, କି ଥଣ୍ଡାରେ ଏଠି ଚିଲ୍ଡ ପବନ। ଆର ବର୍ଷରୁ। ଏବେ ଚାଲ ଏବେ ସବୁ ତମମାନଙ୍କୁ ଭଗେଇଲା ଯାଏଁ ଜଗିଥିବ କି? ସବୁ ପିଲା ଦେଖ, ଫଟୋ କାଢୁଛନ୍ତି, ଦେଖ ସବୁ ପିଲା। ହେ, ଭାଇ, ଏମାନେ ସବୁ ପଳେଇ ଯାଉଛନ୍ତି। ଏ ଦେଖ ଗାଇଜ୍, ମୁଁ ଟିକେ ରିସ୍କ ନେଇକି ଭ୍ୟୁ ଦେଖାଉଛି। ପଡ଼ିଗଲେ ଗଲା ପଇସା ବର୍ବାଦ। 60 ଲକ୍ଷ, ହଁ, 60 ଲକ୍ଷ। ତ ଗାଇଜ୍, ଆମର ପ୍ରି ପ୍ଲେସମେଣ୍ଟ ଟକ୍ ସରିଗଲା। ପ୍ରି ପ୍ଲେସମେଣ୍ଟ ଟକ୍ରେ କ'ଣ କ'ଣ କଲେ?
କିରେ ତା କହ।
କହ।
12 ଲକ୍ଷ ଚାକିରି ଦେବେ ବୋଲି କହିଲେ। ନାଇଁ ବେ, 3 ଲକ୍ଷ ଚାକିରିରେ ଏତେ
ତିନିଟା ପ୍ୟାକେଜ ଥିଲା ଗାଇଜ୍, ନିଞ୍ଜା, ଡିଜିଟାଲ, ପ୍ରାଇମ୍। ନିଞ୍ଜା ବାଲା ମାନେ 3 ଲକ୍ଷ କେତେ, ପ୍ରାଇମ୍ ହେଉଛି 7 ଲକ୍ଷ। ପ୍ରାଇମ୍ ହେଉଛି ଆମ ପାଇଁ MCA ପିଲାମାନଙ୍କ ପାଇଁ 11 ଲକ୍ଷ, ଆଉ 9 ଲକ୍ଷ ହେଉଛି ବିଟେକ୍ ପିଲାମାନଙ୍କ ପାଇଁ।
ଏମାନେ ତାଙ୍କ କମ୍ପାନୀ ବିଷୟରେ ଆଡଭର୍ଟାଇଜ କ'ଣ ପାଇଁ କରୁଛନ୍ତି? ଆମକୁ 2 ଲକ୍ଷ ଟଙ୍କା ଦେଲେ ବି ଆମେ ଚାକିରି କରିବାକୁ ପଳେଇବୁ, ଏତେ ଗରିବ।
ଆକ୍ଚୁଆଲି ସତ କଥା।
ତୁମେ ଗୋଟେ ଜିନିଷ ଦେଖିବ।
କଣ?
ଇଏ ଆସିଲା ବେଳକୁ କେତେ ଏନର୍ଜେଟିକ ଥିଲା।
କିଏ, ମୁଁ?
ଠିକ ଏବେ ଟିକେ ଏନର୍ଜେଟିକ ଟା କମିଛି।
ଭୋକ ଲାଗୁଛି।
କାଇଁ ଜାଣିଛ?
ହାରିଗଲି ଆଜ୍ଞା। ସକାଳେ ହଷ୍ଟେଲରେ ଛୋଲେ ଭଟୁରେ ଖାଇକି ହାରିଗଲି ଆଜ୍ଞା।
ଏଇଟା ବି ଗଲା, ଏଇଟା ବି ଗଲା।
କ'ଣ?
ଏଇଟା ବି ଗଲା।
ଏବେ ମାର ତାକୁ, ମାର ତାକୁ।
ଏତେ ଧୀରେ ମାରୁଛି, ଟୋକି ପରା କାହିଁକି ହଉଛୁ ତୁଇ?
ମୁଁ କଣ ଝିଅ ନୁହେଁ ନା କଣ? ଆରେ, କି କଥା!
ତୁ ଆମ ଭାଇ, ତୁ ଆମ ଭାଇ। ତ ଗାଇଜ୍, ଫଟୋଗ୍ରାଫିକ୍ ସେସନ୍ ଚାଲିଛି। ଦେଖ କେତେବେଳଠୁ ଫଟୋ ଉଠାଉଛନ୍ତି ଭାଇ। ଇଆଡ଼େ ପିଲାମାନଙ୍କୁ ଭୋକରେ ହାଲତ ବେହାଲ ହେଲାଣି, ଏମାନେ ଫଟୋ ଉଠାଉଛନ୍ତି। ଜଲ୍ଦି ଉଠରେ, ଯିବା। ତ ଗାଇଜ୍, ମୋର ଏନର୍ଜି ପୁରା ଡାଉନ୍ ହେଇଯାଇଥିଲା, ପୁରା ଏନର୍ଜି ଅପ୍ ହେଇଗଲା। ଗୋଟେ ମସ୍ତ ଜିନିଷ ମୋତେ ମନେ ପଡ଼ିଲା ଯେ ଆଜିଠୁ ଛୁଟି।
ଚିକେନ ବିରିୟାନୀ ଖାଇବୁ।
ନା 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 ନା, ମୁଁ ପଞ୍ଚୁକରେ ଖାଇବି, ମୁଁ ବଗ ଭାଇ। ନା ନା।
ଖାଲି ବ୍ଲଗରେ ଦେଖାଉନି।
ନା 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 ନା, ଏମିତି ହେଇପାରିବ ନାହିଁ।
ଛାଡ଼ ଛାଡ଼।
ନା ନା ନା, ଏମିତି ନାହିଁ, ମୁଁ ଆଇଁଷ ଖାଉ ନାହିଁ, ବିଦ୍ୟାରାଣ। ତ କ'ଣ କହୁଥିଲି? ହଁ, ଆଜି ଛୁଟି ହାଫ୍ ଡେ, କାଲି ପୁରା ଫୁଲ୍ ଡେ ଛୁଟି, କାର୍ତ୍ତିକ ପୂର୍ଣ୍ଣିମା। ଗାଡ଼ି କାହିଁ ଆମର? ଚାଲ, ବାକିଟା ମୁଁ ପଛରେ କହୁଛି। ହଁ, ଏ ଦିଦିକୁ କିଛି ବୁଝୁନାହିଁ। ତ ଗାଇଜ୍, ଆଜି ଗୋଟେ ବଢ଼ିଆ ଜିନିଷ ନୋଟିସ୍ କଲୁ। ଆମେ ଆସିଲୁ ସ୍କଲାର। ଏଇଠି ଆମେ ମସରୁମ୍ ଚିଲି ହାଫ୍ କେତେ ପଚାରିଲା? 130। ସେଟା ଅନଲାଇନ୍ କେତେ ପଡ଼ୁଛି? 112। ଅନଲାଇନ୍ 112। ଅନଲାଇନ୍ କେତେ ଶସ୍ତା ଦେଖ। ଆଉ ଅନଲାଇନ୍ରେ ପାର୍ସ ଏଇଠି କହିଲେ 20-30 ମିନିଟ୍ ଲାଗିବ, ଅନଲାଇନ୍ରେ ଦେଖାଉଛି 15 ମିନିଟ୍ ବଲ୍ ଡେଲିଭରି। भाई, क्या चल रहा है ये सब? फिलहाल ଆମେ ଯିବା ହଷ୍ଟେଲକୁ, ମଗେଇଦେଲୁ ଅନଲାଇନ୍ରେ, ଆରାମସେ ଖାଇବା। ଚାଲ ଗାଇଜ୍, ଆମେ ହଷ୍ଟେଲ ପହଞ୍ଚିଗଲୁ। ସାଙ୍ଗେ ସାଙ୍ଗେ ଆମର ପାର୍ସଲ ପଳେଇ ଆସୁ, ଖାଇଦେବା। ତ let's go. ଦେଖ ଏ ଗାଡ଼ି ମାନେ ଦେଖ, ପିଲାମାନଙ୍କୁ ଗାଡ଼ି ନେଇକି ଯାଉଛି। ଆମେ ନିଜ ଗାଡ଼ିରେ ଯାଉଥିଲୁ। ଦେଖ ପୁରା କେତେ ସିଟର, ପୁରା ରେଡ଼ି। ଆମ ବେଳେ କିଛି ନଥିଲା, ନୂଆ ପିଲାଙ୍କ ପାଇଁ ସବୁ। ତ ଗାଇଜ୍, ଆକ୍ଚୁଆଲିରେ ଗୋଟେ କଥା କହିବି ବୋଲେ, ଆଜି ଶ୍ରେୟାଂଶର ରୁମ୍ରେ ଆମେ ସବୁ ପାର୍ଟି ରଖିଥିଲୁ। ପାର୍ଟି ହେଉଛି, ମୁଁ କହିଥିଲି, ମୁଁ ନିଜେ ମେନ୍ୟୁ ଡିସାଇଡ଼୍ କରିଥିଲି ଯେ ସୋୟାବିନ୍ ପଲଉ କର, ତା ସାଙ୍ଗେ ଟିକେ ସାଲାଡ଼ରେ ଖାଇବା। ତ ମୁଁ ଜାଣିଛି ତାଙ୍କ ରୁମ୍ରେ ଲେଟ୍ ହେବ, 3ଟା 4ଟା ହେଇଯିବ ଖାଇଲା ବେଳେ। ସେଇଟା ପାଇଁ ମୁଁ ଅଲରେଡ଼ି ମଗେଇ ଦେଇଛି ଭାଇ, ଖାଇଦେବି, ଖାଇକି ଯିବି, ଆଉ ଥରେ ଖାଇବି, ଖାଇବାଟା ଛାଡ଼ିବିନି। ତ ଯିବା ଚାଲ, ପାର୍ସଲ ପଳେଇ ଆସିଛି ଆମର। ଚଲୋ, ପାର୍ସଲ ପଳେଇ ଆସିଲା, ଗରିବ କା ମସିହା ପାର୍ସଲ। ୱାଓ।
ଆବେ ଏଡ଼ିକିଟା କଣ?
ହାଫ୍ ମଗେଇଛୁ।
ମସରୁମ ଖାଲି ମଗେଇଛୁ।
Chilli mushroom half. ଚାଲ, ଆମେ ହଷ୍ଟେଲର ମେସ୍ ପଳେଇ ଆସିଲୁ। ଏମାନେ ଖାଇସାରିଲେଣି। କ'ଣ ଖାଇଲୁ ରେ ତୁ?
ନବରତ୍ନ କୁର୍ମା।
ସତକ ତୁ ଆଇଁଷ ଖାଉଛୁ ପଞ୍ଚୁକରେ? ମିଛ କ'ଣ? ଦେଖ ଦେଖ ଦେଖ, ଗୋଟେ ଝିଅକୁ ଦେଖୁଛି। ଚାଲ, ଆମେ ବାଡ଼ିକି ଖାଇଦେବା ଫାଷ୍ଟରେ। ହଷ୍ଟେଲ ଖାଇବା ସାଙ୍ଗରେ ଚିଲି ମିଶାଇ ଖାଇବା। ତ ଆଜିର ଖାଇବାରେ ହେଇଛି ନବରତ୍ନ କୁର୍ମା, ଏଇଟା କଡ଼ି, କ'ଣ ଏଇଟା ମୋତେ ଇଚ୍ଛା ଲାଗୁନି ଦେଖିଲେ, ଆଉ ଭାତ ପାମ୍ପଡ଼। ଇଏ ଦେଖ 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 ଦେଖ, ଛି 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 ଛି, ପଞ୍ଚୁକରେ ବି ଆଇଁଷ ଛାଡ଼ିଲେ ନାହିଁ ଲୋକମାନେ, ଛି, ଲାଜ ଲାଗୁ ତତେ ଟିକେ। ତ ଚାଲ ଗାଇସ୍, ଦେଖିବା କେତିକି ଅଛି ହାଫ୍ କ୍ୱାଣ୍ଟିଟି। ଏତିକିର ପ୍ରାଇସ୍ ହେଉଛି ମାତ୍ର 112 ବୋଧେ ଦେଖେଇଥିଲି, ମୋତେ ମନେ ପଡ଼ୁନାହିଁ। Wow, very beautiful. ଆଉ ଅଛି କି? ହଁ, ନାଇଁ, ଗଣେ ଗଣିକି ଭାଗ କରିକି ଦେ, ଓଜନ କରିକି ଦେ। 1 ଗ୍ରାମ ବି ଇଆଡ଼େ ସିଆଡ଼େ ହେବାକୁ ନାହିଁ, ନେଇକି ସବୁ। ଚାଲ, ମୁଁ ଟ୍ରାଏ କରି କହୁଛି କେମିତି ଅଛି।
କ'ଣ ହେଲା ସୁମିତ୍ର?
ଟେଷ୍ଟି ଅଛି ବେ, ବଢ଼ିଆ ଲାଗୁଛି।
ଭଲ ଥାଏ ବେଶ କଲା ତ।
ବହୁତ ଟେଷ୍ଟି। ଅଲ୍ ରାଇଟ୍ ଗାଇଜ୍, ବର୍ତ୍ତମାନ ମୁଁ ବାହାରି ପଡ଼ିଛି ଶ୍ରେୟାଂଶ ଘର ତରଫକୁ। ଏବେ ତାଙ୍କମାନେ ଲେଟ୍ରେ ଦିଅନ୍ତୁ, ଯେତେବେଳେ ଖାଇବାଟା ଦିଅନ୍ତୁ, ମୋତେ କିଛି ପ୍ରୋବ୍ଲେମ୍ ନାହିଁ। ଯେତେବେଳେ ହେଲେ ଦେଲେ। ମୁଁ ଏଠି ଅଳ୍ପ ଖାଇଥିଲି, ସେଠି ଯାଇକି ଆଉ ଟିକେ ଖାଇଦେବି। ଭାଇ, ଟାଇମଲି ଖାଇବା ଦରକାର। ସକାଳେ ଛୋଲେ ଭଟୁରେ ଖାଇ କ୍ଲାସ୍ ଯାଇଥିଲି, ମୁଣ୍ଡ ଖରାପ ହେଇଯାଇଥିଲା, ତେବେ ଖାଇଦେଲି ଆଗ। ଏବେ ଯିବା, ଚାલો, let's go. ତ ଗାଇଜ୍, ଆମେ ପଳେଇ ଆସିଛୁ ରିଲାଏନ୍ସ ଫ୍ରେଶ୍। ପ୍ରଥମ କୁଆଡ଼େ ରହିଲା କିଏ କହିବି ନାହିଁ ବ୍ଲଗ୍ରେ ମୁଁ, ମାତ୍ର ଯିବା କିଣା କିଣି କରିଦେବା ସାମାନ। ରୋଷେଇ କରୁଛନ୍ତି ପରା। ରୋଷେଇ କେତେ ଦୂର ଗଲା? ମୁଁ ଜାଣିଛି ଆରମ୍ଭ ହେଇନାହିଁ ତାଙ୍କ ରୋଷେଇ। ଚାଲ, କ'ଣ କ'ଣ ଗୋଟେ କିଣିଦେବା ଏପଟେ।
ଭଲ ଭଲ ପିଆଜ ବାଜ ପଛ ଭଲ ଭଲଟା ନା।
ଗୋଟେ ତୁଇ ବାସ୍ ଦେଲୁ, ହେଇଗଲା, ଚାଲେ।
30 ଟଙ୍କାର ଜିନିଷ 27 ଟଙ୍କାର, 27 ଟଙ୍କା। ଦେଖ କେତେ ବଡ଼ ହେଲା। 27 ଟଙ୍କାର ଜିନିଷ ପାଇଁ ଏଡ଼େ ବଡ଼ ବିଲ୍। ୱାଓ, ମାଇ ଇନକ୍ରେଡିବଲ୍ ଇଣ୍ଡିଆ। ତ ଗାଇଜ୍, ବାହାରେ ଏକା ସୁଟିଂ କରିଦେଲି। ଏମାନେ କାହିଁକି ଆଜି ତାଙ୍କର ଭିଡ଼ିଓ ଏଲାଉ ନାହିଁ ପୁଣି ଭିତରେ। ସେମାନଙ୍କର କମ୍ପିଟିଟର ପୁଣି ମାନେ କମ୍ପିଟିଟର ମାନେ ପୁଣି ପ୍ରାଇସ୍ ଦେଖିଦେବେ ଆରି କମ୍ପିଟ୍ କରିଦେବେ ସେମାନଙ୍କୁ। ମାନେ ଭାବେ କମ୍ପିଟିଟର ମାନେ ଭିତରେ ପଶିକି ଦେଖିପାରିବେ ନାହିଁ ପ୍ରାଇସ୍।
କାଳେ ଦେଖିଦେଲେ, କାଳେ ଅପଲୋଡ କଲେ ଟଙ୍କାଟେ କମ।
ମୁଁ ଭିଡ଼ିଓ ଅପଲୋଡ଼ କରିଦେବି, ଦେଖିଦେବେ ତାହିଁରେ। ହଁ, ତାଙ୍କର ଟଙ୍କାଟି ତାଙ୍କର ଅଧିକ ଫାଇଦା ହେଇଯିବ। ଯିବା ଚାଲ ଗାଇଜ୍, ମୁଁ ଧରି ଆଣିଲି ଶ୍ରେୟାଂଶର ଘରେ ଆସିଲି। କାକୁଡ଼ି ଆଉ ପିଆଜ ଦେଖ, ରୋଷେଇ କିଛି ନଥିବ ମୁଁ ଜାଣିଛି। ବାବୁରେ ରୋଷେଇ କୁଆଡ଼େ, ରୋଷେଇ କେତେ ଦୂର ଗଲା? ରୋଷେଇ କେତେ ଦୂର ଗଲା? ବଢ଼ିଆ ରୋଷେଇ କରୁଛ ବସିକି, ମୁଁ ଦେଖୁଛି। ଦେଖ ସୋୟାବିନ୍ ଯେମିତି ସେମିତି, ଏଇଟା ଖାଲି, ବା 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 ବା, ଖାଲି ପଡ଼ିଛି।
ଆସ ଆସ, କାଟ କାଟ, ପିଆଜ କାଟ।
ଏଇଟା ରାଇସ୍, ବା କଞ୍ଚା ରାଇସ୍ ଖାଇବି, କଞ୍ଚା ରାଇସ୍, କଞ୍ଚା ରାଇସ୍।
ହ୍ୟାଲୋ ଗାଇସ୍, ଖାଇବାକୁ ଦେନି ଭାଇ, ପିଆଜ କାଟ, ଭୋକ ଲାଗିଲାଣି ମତେ, ଧରାନି ଆଉ।
କେତେ କଷ୍ଟ ପଡ଼ିକି ରାନ୍ଧୁଛନ୍ତି ଦେଖ। ଜଣେ ରାନ୍ଧୁଛି, ଜଣେ ଖାଲି ଭିଡ଼ିଓ କାଢୁଛି।
ପିଆଜ ପକା, ପିଆଜ ପକା।
ଦେଖ ଦେଖ ଦେଖ, ଜଣେ
ରହ ଟିକେ, କାଇଁ ଚାଟୁ ଦେ ରେ।
छोटू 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 है ना।
ସେଇଠି ସେଇଠି।
हेलो गाइस, आज के इस वीडियो में आपको स्वागत है। आज हम आपको कुकिंग करना सिखाएंगे। देखो प्याज ଏମିତି ତଳେ ଅଧା पकाते हैं और बाकीटा सीठी पकाते हैं।
तो आज हम बना रहे हैं सोया पुलाव।
हाँ। तो चलो गाइस, मोमेंट ऑफ ट्रुथ। ସୁନ୍ଦର ଦିଶିବ ବୋଲି ଏମିତି ଆମେ ଆରେ ଭାଇ ଗରମ। ଓ ରେଡି, ପୁରା ମସ୍ତ ଗୋଲ ହେଇଯାଇଛି, ପୁରା ସୁନ୍ଦର ଦିଶୁଛି। ଟିକେ ସାଲାଡ ଟିକେ ପାଖରେ ରଖ। ବଢିଆ ତ ହେଲା ତ ଆଉ ରେଡି।
ନା, ଏଇଠି ଗୋଟେ ଦରକାର, ଏଇଠି ଗୋଟେ, ଏଇଠି ଗୋଟେ ଦରକାର।
ଅଲ୍ ରାଇଟ୍ ଗାଇଜ୍, ବର୍ତ୍ତମାନ ଆମେ ବାହାରି ପଡୁଛୁ ଆମ ସୁଟିଂ ପାଇଁ। ଆକ୍ଚୁଆଲି ସକାଳଠୁ ସ୍କିଟ୍ ଭିଡ଼ିଓ ସୁଟ୍ କରୁଥିଲୁ, ଏବେ ସୁଟିଂ ପାଇଁ ଯିବୁ। ଜାଗାର ନା କ'ଣ?
ବିଗିସ୍ ବର୍ଗର।
ବିଗିସ୍ ବର୍ଗର। କ'ଣ ଭାଇ ପଞ୍ଚୁକରେ କ'ଣ ଖାଇବୁ ପଞ୍ଚୁକ?
ସୁଟ୍ କରିବା ପାଇଁ ଯାଉଛ, ଜାଗା ନା ଜାଣିନୁ?
ଚલો ଗାଇଜ୍, ଟ୍ରାଫିକ୍ କମ୍ ଦିଶୁଛି, ସେ ଫାଇଦା ଆମେ ଉଠେଇଦେବା। ଜଲ୍ଦି ଜଲ୍ଦି ପଳେଇବା ଆମର ବିଗିସ୍ ବର୍ଗର। ଅଲ୍ ରାଇଟ୍ ଗାଇଜ୍, ଆମେ ପହଞ୍ଚି ଯାଇଛୁ ଆମ ସୁଟିଂ ଲୋକେସନ୍ ବିଗିସି ବର୍ଗର। ବିଗିଜି ଟିକେ ବ୍ରାଇଟନେସ୍, ହଁ ଏବେ ବଢ଼ିଆ ଦିଶୁଲା। ଧୀରେ ଧୀରେ ଆମର ଖାଇବା ଆସିବା ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ଆମେ ପିଉଛୁ ପାଣି। କ'ଣ ହସୁଛ କ'ଣ ଭାଇ? ବଢ଼ିଆ ହସୁଛ, ସୁନ୍ଦର ଦିଶୁଛ। ବର୍ତ୍ତମାନ ଆମେ ସୁଟିଂ ଚାଲିଛି। ଦେଖ ମୁଁ ଫ୍ରେଞ୍ଚ ଫ୍ରାଇଜ୍ ଖାଉଛି। ଆଖି ସାମ୍ନାରେ ଏତେ ଭଲ ଭଲ ଜିନିଷ ତେଣୁ ଖାଉନି। ଟିକେ ଦିଅ ବେ, ଟିକେ ଦିଅ ବେ, ଏମିତି କର ନ ବେ, ପାପ ଲାଗିବ। ଇଏ ଦେଖ ଚିକେନ ରଖା ହେଇଛି, ଖାଇବ ନାହିଁ। ଇଏ ଦେଖ ପୁରା ଏକା ଖାଉଛନ୍ତି, ଏଇଟା ବି ଏକା ଖାଉଛନ୍ତି ଚିକେନ ବର୍ଗର।
ଆବେ ସବୁଠୁ ବେଷ୍ଟ ସେମିତି ନାଇଁ ବେ, ଏମିତି ବୁଡ଼େଇବୁ।
ଭାଇ ପଞ୍ଚୁକରେ ବୁଡ଼ିଗଲା, ନହେଲେ ସବୁ ଜାଗା ଏକା ଖାଇ ଦେଇଥାନ୍ତି। ମୁଁ ଗୋଟେ ସେକ୍ ପିଉଛି, ଯେଉଁ ସେକ୍ର ନା ମୋତେ ବି ଜଣା ନାହିଁ। ଭିଡ଼ିଓ ଲାଷ୍ଟକୁ ଯଦି ମୋତେ ମନେ ପଡ଼ିଲା, ଭଲ ଲାଗୁନି ଏଇଟା, ମାତ୍ର କୋଲ୍ଡ କଫିଟା ବଢ଼ିଆ ଥିଲା।
କରିକି ପିଉଛି।
କୋଲ୍ଡ କଫିର ହିସାବରେ କହିଲି, ନହେଲେ ବଢ଼ିଆ ଅଛି। ତ ଗାଇଜ୍ ବର୍ତ୍ତମାନ ମୋତେ ମିଳିଗଲା, ମୁଁ ଗୋଟେ ବାଇଟ୍ ଖାଇସାରିଲିଣି, ବହୁତ ବଢ଼ିଆ ଲାଗୁଛି। ଏଇଟା ହେଉଛି ଆଲୁ ଟିକି ବର୍ଗର।
ଆଚ୍ଛା, କେତେ?
ଆଉ ପ୍ରାଇସ୍ କେତେ କହ?
99।
ସବୁ 99?
ସବୁ 99।
ଭେଜ୍ ଚିକେନ୍ ବି ନାଇଁ ନା, ଭେଜ୍ ଶସ୍ତା ଥିବ ନା।
ଓ ପୁରା ବାହାରିଗଲା।
ଆଉ
ହଁ, ଚલો।
तुम गरीब हो, ऐसे नहीं निकाल दे, ମଝିରୁ କାଟିବ।
ଓକେ ଓକେ।
ସୁଟିଂ ୱୁଟିଂ ସବୁ ସରିଗଲା, ଡିନର ବି ଏଠି କରିଦେଲି। ଏବେ ହଷ୍ଟେଲ ଯାଇକିନା ଶୋଇପଡ଼ିବି।
ଖାଇବାକୁ ଗୋଟେ ଦେଲେ ନା।
ଆଉ ହଷ୍ଟେଲ ଆକୁ ମିଳିଲାନି ଭାଇ, ଭେଜ୍ ଖାଉଛୁ ନା, ଭେଜ୍ ଆମେ ଖାଇହେଲାନି। ଆଉ ଯିବା ହଷ୍ଟେଲରେ ଖାଇବ, ହଷ୍ଟେଲରେ ଖାଇବ। ରାଇଟ୍ ଗାଇଜ୍, ସୁଟିଂ ୱୁଟିଂ ସବୁ ସରିକି ବର୍ତ୍ତମାନ ମୁଁ ବାହାରି ପଡ଼ିଛି ଆମର ହଷ୍ଟେଲ ତରଫକୁ। ଏଠି ତ ସେତେ ଖାଇବି ନାହିଁ ମୁଁ ଭେଜ୍ ବୋଲି। ଯିବା ହଷ୍ଟେଲରେ କ'ଣ ହେଇଛି ଖାଇଦେବା। ଆଉ ଦୁଃଖର ବିଷୟ ଇଆଡ଼େ ଦେଖ ପୁରା ସମ୍ ଏରିଆ ପଟେ ପୁରା ଭିଡ଼ ଭାଡ଼ ଏରିଆ, ଲାଇଟିଂ ପୁରା। ରାଇଟ୍ ଗାଇଜ୍, ବର୍ତ୍ତମାନ ମୁଁ ହଷ୍ଟେଲରେ ପହଞ୍ଚି ଯାଇଛି। ଯିବା ଫ୍ରେଶ୍ ହେଇଯିବା, ଦେନ୍ ଡିନର କରିବାକୁ ଯିବା। Let's go. Dinner କରିବାକୁ ପଳେଇ ଆଇଲୁ। ଆମର କ'ଣ ଅଛି ଆଜି ଦେଖିବା। ତ ଆଜି ଆଇଁଷ ଖାଇବୁ? ଛି ରେ, ଲାଜ ଥାଉ କାର୍ତ୍ତିକ ପୂର୍ଣ୍ଣିମା ବେଳେ ଦିନରେ। ଚାରିଟା ଦିଅ ଜାମା।
ସେଟା ଚିକେନ ବିରିୟାନୀ କହିନୁ
ଆଜି ମୁଁ ଖାଇଲି, କ'ଣ ଖାଇଲି ଆଜି? ମୁଁ ଖାଇଲି ଛତୁ।
ଦିଅ।
ଏଇଟା ଦିଅ, ଏଇଟା ଦିଅ, ଭେଜ୍ ଖାଇବି।
ଆଉ ଗୋଟେ ମଝିରେ ପଡୁଛି।
ଏ ସାଇଡ଼େ
ହଁ, ଭେଜ ସବୁ ଭେଜ।
ଭେଜ୍, ଭେଜ୍ ସବୁ ଭେଜ୍। ଗାଇଜ୍, ଆଜି ଆମର ଗ୍ରାଣ୍ଡ ଡିନରରେ ଅଛି ରୁଟି, ପ୍ରଗତିର ସୁଇଟ୍ ଦହି, ଏଇଟା କୋଉଠୁ ମେନ୍ୟୁର ନଥିଲା। ଆଉ ଏଇଟା ପନିର ଭୁର୍ଜି, ଏଇ ଶଳା ଖାଉଛି। କାଇଁ ଦେଖା ହାତ କାଟେ।
ପନିର ଭୁର୍ଜି।
ହଁ, ଏଇଟା ହଉଛି ଅଣ୍ଡା।
ଆବେ ପନିର ଭୁର୍ଜି ରେ।
ଅଣ୍ଡା ଚର ଶଳା।
ସକାଳେ ତ ସେ ଚିକେନ ଖାଇଛି।
ହଁ।
କେତେ ଟଙ୍କା ଦେବୁ ଆଇରେ?
7।
ତୋର କଥାବାର୍ତ୍ତା ସବୁ ଠିକ ରହିବେ।
ହୁଁ।
ଦୁଇଟା ଯାକ ବେଶୀ। ରାଇଟ୍ ଗାଇଜ୍, ଖାଇକି ପଳେଇଲେଣି ଆଉ ନିଦ ପ୍ରବଳ। ତ ତୁମମାନେ ଭିଡ଼ିଓକୁ ଏତିକି ଦୂର ଯାଏଁ ଦେଖିଦେଲଣି ତ like, share, comment, subscribe surely କରିଦେବ। ଆଉ ଗୋଟେ ସାନ ହାର୍ଟ ନହେଲେ ଜୟ ଜଗନ୍ନାଥ କମେଣ୍ଟ କରିଦେବ। So that's it for today, see you tomorrow. Jay Jagannath and follow for more. କେମିତି ତମର ଭାଗ୍ୟ ଭଲ, ତମର ଭାଗ୍ୟ ଭଲ, ପଞ୍ଚୁକ ଚାଲିଛି, ନହେଲେ ଆମେ ଦୁଇ ଜଣ ଖାଇବାକୁ ଦେଇନଥାନ୍ତୁ।
ଆଜି ତମ କମ୍ପିଟିଟର, ଆଜି ତମ କମ୍ପିଟିଟର ତମ ସାଙ୍ଗରେ ନାହାନ୍ତି।
ହଁ, ତମ କମ୍ପିଟିଟର ନାହାନ୍ତି ଆଜି।
ଦେଖ ଦେଖ।
ଦେଖ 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 କେମିତି ଦେଖେଇ ଖାଉଛନ୍ତି।